ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 30 ଅକ୍ଟୋବର ଶନିବାର। ଆଜି ସକାଳର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ କେନ୍ଦ୍ର ସରକାରଙ୍କର କିଛି ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଦେଖିନେବା। ନମ୍ବର 1ରେ, ଦୀପାବଳି ପୂର୍ବରୁ ସତର୍କ କରାଇଲେ ଡିଏମ୍ଟି। ବାଣ ଫୁଟିଲେ ବଢ଼ିବ କରୋନା। ବାଣ ଫୁଟାଇଲେ ନାଇଟ୍ରିକ୍ ଡାଇଅକ୍ସାଇଡ୍ ବାହାରିଥାଏ, ଯାହାକି କରୋନା ଭୂତାଣୁ ଅଭିବୃଦ୍ଧିରେ ସାହାଯ୍ୟ କରେ। ଏହାଦ୍ୱାରା ସଂକ୍ରମଣ ମଧ୍ୟ ବଢ଼ିଥାଏ। ଦୀପାବଳି ପୂର୍ବରୁ ଡିଏମ୍ଟି ଡକ୍ଟର ସିବିକେ ମହାନ୍ତି ଏପରି ସତର୍କ କରାଇଛନ୍ତି। ଏହି ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 2ରେ, ପୁଣି ଏକ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି ହେବା ସହ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ରହିବ। ଲଘୁଚାପ ଯୋଗୁଁ ସାତଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ନମ୍ବର 3ରେ, ମତ୍ସ୍ୟ ଉତ୍ପାଦନରେ ରେକର୍ଡ। ଦେଶରେ ଚତୁର୍ଥ ସ୍ଥାନ ହାସଲ କଲା ଓଡ଼ିଶା। ମତ୍ସ୍ୟ ଉତ୍ପାଦନରେ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। 2000 ମସିହାରେ ରାଜ୍ୟରେ 1,20,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ହେଲେ ମତ୍ସ୍ୟ ଉତ୍ପାଦନରେ ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମତ୍ସ୍ୟ ନୀତି ଆଣିଛନ୍ତି। ମାଛ ଚାଷ ପାଇଁ ଆଧୁନିକ ପଦ୍ଧତି ସହ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମତ୍ସ୍ୟଜୀବୀଙ୍କର କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବି ମାଛ ଉତ୍ପାଦନ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଫଳରେ 20 ବର୍ଷ ପରେ ରାଜ୍ୟରେ ମାଛ ଉତ୍ପାଦନ 8,80,000 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ନମ୍ବର 4ରେ, ସବୁଜ ବାଣ ବିକ୍ରି ନିଷ୍ପତ୍ତି ନେଇ ନିଷ୍ପତ୍ତି ନେବେ ଏସ୍ଆର୍ସି। ରାଜ୍ୟରେ ସବୁଜ ବାଣ ବିକ୍ରି ନିଷ୍ପତ୍ତି ନେବେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ଆଜି ଦିନ 11ଟାରେ ଏସ୍ଆର୍ସି ବ୍ୟବସାୟୀଙ୍କ ଆବେଦନ ଉପରେ ଶୁଣାଣି କରିବେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶାବଳୀ ଏବଂ କୋଭିଡ ପ୍ରୋଟୋକଲକୁ ଦୃଷ୍ଟିରେ ରଖିବାକୁ ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 5ରେ, ଓଏଏସ୍ ଢାଞ୍ଚାରେ ନିଯୁକ୍ତି ହେବେ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶାରେ ବଦଳିବ ଶିକ୍ଷାର ମାନଚିତ୍ର। ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ। ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି ପରୀକ୍ଷା କରାଯାଇ ବିଦ୍ୟାଳୟଗୁଡ଼ିକରେ ସେମାନଙ୍କୁ ନିଯୁକ୍ତି କରାଯିବ। ଏହାଦ୍ୱାରା ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବା ସହ ରାଜ୍ୟରେ ଶିକ୍ଷାର ଅଭାବ ଦୂର ହୋଇଯିବ। ଏହାକୁ ନେଇ ବିଶେଷଜ୍ଞ ଓ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ଏହାକୁ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ରାଜ୍ୟରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷା ଢାଞ୍ଚାରେ ପ୍ରତ୍ୟେକ ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 6ରେ, କଳା, ବାଣିଜ୍ୟ ଓ ବିଜ୍ଞାନରେ ଖୋଲିବ ଇଣ୍ଟିଗ୍ରେଟେଡ୍ ବିଇଡି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କଳା, ବାଣିଜ୍ୟ ଓ ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଇଡି ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ +2 ପରେ ସିଧାସଳଖ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇବେ। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କର ଇଚ୍ଛା ମୁତାବକ ବିଏ ବିଇଡି, ବିଏସ୍ସି ବିଇଡି ଓ ବିକମ୍ ବିଇଡି ଆଦି ପାଠ୍ୟକ୍ରମରେ ନାମ ଲେଖାଇବେ। ନମ୍ବର 7ରେ, ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି, ମମିତାଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ମୁଁ ଗଭୀର ମର୍ମାହତ। ମମିତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି। ଆଇନ ଅନୁଯାୟୀ ଦୋଷୀକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ କହିଛନ୍ତି। କେତେକ ଗଣମାଧ୍ୟମ ଚରିତ୍ର ସଂହାର କରିଥିବା ଲେଖିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର ମାନହାନି ମକଦ୍ଦମା କରିଛନ୍ତି। ନମ୍ବର 8ରେ, ତୈଳ ବଜାରରେ ନିଆଁ। ପୁଣି ବଢ଼ିଲା ପେଟ୍ରୋଲ ଦର, ଲିଟର ପିଛା 35 ପଇସା। ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲର ଦର।
କାଲି ମଧ୍ୟ ପୁଣି ଥରେ ତୈଳ ଦର 35 ପଇସା ବଢ଼ିଥିବା ଖବର ମିଳିଛି। ପେଟ୍ରୋଲ ଦର 35 ପଇସା ବଢ଼ିବା ବେଳେ ଡିଜେଲ ଦର ବି 35 ପଇସା ବଢ଼ିଛି। ବର୍ଦ୍ଧିତ ଦରକୁ ମିଶାଇ ଦିଲ୍ଲୀରେ ପେଟ୍ରୋଲ ଦାମ 108 ଟଙ୍କା 64 ପଇସା ହୋଇଛି। ନମ୍ବର 9ରେ ବାର୍ ଓ ରେଷ୍ଟୁରାଣ୍ଟ ବ୍ୟବସାୟ ପ୍ରତି ସମ୍ବେଦନଶୀଳ ମନୋଭାବ ରଖିବାକୁ ଦାବି କଲା ସଂଘ। ଅବକାରୀ ବିଭାଗର ଚଢ଼ାଉ ପରେ ପ୍ରତିକ୍ରିୟା ରଖିଲେ ବାର୍ ଓ ରେଷ୍ଟୁରାଣ୍ଟ ସଂଘ। କୋଭିଡ କଟକଣା ଯୋଗୁଁ ଲମ୍ବା ସମୟ ଧରି ବାର୍ ଓ ରେଷ୍ଟୁରାଣ୍ଟ ସଂଘ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏହା ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରୁଥିବା ବହୁ ପରିବାର ଦୁର୍ଦ୍ଦିନରେ ସମୟ କାଟୁଛନ୍ତି। ବାର୍ ଓ ରେଷ୍ଟୁରାଣ୍ଟ ସଂଘର ବ୍ୟବସାୟକୁ ଆବଶ୍ୟକ କରୁଛି ପୋଲିସ କୋହଳ ମନୋଭାବ। ବିଶେଷ କରି ରାଜଧାନୀରେ ଚାଲୁଥିବା ବାର୍ ବ୍ୟବସାୟକୁ କମିଶନରେଟ୍ ପୋଲିସ ଅନୁମତି ଦେବାର ଆବଶ୍ୟକ ରହିଛି। ଏହି ବ୍ୟବସାୟକୁ ରାତି 12ଟା ଯାଏ ଖୋଲା ରଖିବାକୁ ଦାବି ରଖିଛନ୍ତି ବାର୍ ଓ ରେଷ୍ଟୁରାଣ୍ଟ ସଂଘ। ନମ୍ବର 10ରେ ଗହିରମଥାରେ ଅଲିଭ ରିଡଲେ କଇଁଛ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ ଅଲିଭ ରିଡଲେ କଇଁଛଙ୍କର ଏନ୍ତୁଡ଼ିଶାଳ ଭାବେ ପରିଚିତ। ବିରଳ ଅଲିଭ ରିଡଲେ କଇଁଛଙ୍କର ଆଗମନ, ପ୍ରଜନନ, ଅଣ୍ଡା ଦେବା ଓ ଛୁଆ ବାହାର କରିବା ଯାଏ ନଭେମ୍ବର 1ରୁ ମେ 31 ଯାଏ ଦୀର୍ଘ 7 ମାସ ଧରି ଗହିରମଥାରେ ପ୍ରତିବର୍ଷ କଟକଣା ଜାରି ହୋଇଥାଏ। କିନ୍ତୁ ଚଳିତ ବର୍ଷ କଇଁଛ ସୁରକ୍ଷା ମିଶନ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ନଭେମ୍ବର 1ରୁ କଇଁଛ ଋତୁ ଆରମ୍ଭ ହେଉଥିବା ବେଳେ ପେଟ୍ରୋଲିଂ ପାଇଁ ବନ ବିଭାଗ ପାଖରେ ଥିବା ଦୁଇଟି ହାଇସ୍ପିଡ୍ ବୋଟ୍ ଗହିରମଥା 1, 2 ଅଚଳ ହୋଇପଡ଼ିଛି। ନଭେମ୍ବର 1 ତାରିଖରୁ କଇଁଛ ସୁରକ୍ଷା ପାଇଁ ସମୁଦ୍ର ଅଞ୍ଚଳ ଜଳରାଶିରେ କିପରି ପେଟ୍ରୋଲିଂ ହେବ ଓ ବେଆଇନ ମାଛ ଧରୁଥିବା ଉଚ୍ଚ ଶକ୍ତିସମ୍ପନ୍ନ ଟ୍ରଲରକୁ କିପରି ଧରାଯିବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ନମ୍ବର 11ରେ ଭାରତକୁ ଫେରିଲା 248ଟି ପ୍ରାଚୀନ କୀର୍ତ୍ତି। ଭାରତକୁ ଫେରିଛି 248ଟି ପ୍ରାଚୀନ କୀର୍ତ୍ତି। ପ୍ରାୟ 15 ନିୟୁତ ଡଲାରରେ ଦୁର୍ମୂଲ୍ୟ ପ୍ରାଚୀନ କୀର୍ତ୍ତିକୁ ଫେରସ୍ତ କରିଛି ଆମେରିକା। ଏହି କୀର୍ତ୍ତି ମଧ୍ୟରେ ରହିଛି ଦ୍ୱାଦଶ ଶତାବ୍ଦୀର ଏକ ବ୍ରୋଞ୍ଜ ନିର୍ମିତ ଶିବ ନଟରାଜଙ୍କ ମୂର୍ତ୍ତି। ଗତ ଦଶନ୍ଧି ଧରି ଆମେରିକାରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଯାଞ୍ଚ ଚଢ଼ାଉ କରି ଏହି ମୂର୍ତ୍ତି ଓ କୀର୍ତ୍ତିଗୁଡ଼ିକୁ ଠାବ କରାଯାଇଥିଲା। ଏଥିଲାଗି ଆୟୋଜିତ ଏକ ଉତ୍ସବରେ ଭାରତର କନସଲ ଜେନେରାଲ ରଣଧୀର ଜୟସୱାଲଙ୍କୁ ଏହି ସବୁ କୀର୍ତ୍ତି ହସ୍ତାନ୍ତର କରାଯାଇଥିଲା। ନମ୍ବର 12ରେ ଫେସବୁକ୍ର ନାଁ ବଦଳିଲା। ଗତ 17 ବର୍ଷ ଧରି ଫେସବୁକ୍ ଗୋଟିଏ ନାମରେ ଜଣାଶୁଣା ଥିଲା, କିନ୍ତୁ ବର୍ତ୍ତମାନ ଏହାର ରିବ୍ରାଣ୍ଡିଂ ବା ନୂତନ ନାମକରଣ କରାଯାଇଛି। ଫେସବୁକ୍ର ନାଁ ପରିବର୍ତ୍ତନ କରାଯାଇ ମେଟା କରାଯାଇଛି। କମ୍ପାନୀ ପକ୍ଷରୁ ଗୁରୁବାର ବିଳମ୍ବିତ ରାତିରେ ନୂଆ ନାଁ ଘୋଷଣା କରାଯାଇଛି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ଏହି ନୂତନ ନାଁ ଘୋଷଣା କରିଛନ୍ତି। ଫେସବୁକ୍ ଟ୍ୱିଟ୍ କରି ସୂଚନା ଦେଇ କହିଛି, ସୋସିଆଲ ମିଡିଆ ମେଟାଭର୍ସର ନୂତନ ଅଧ୍ୟାୟ ସାମାଜିକ ସଂଯୋଗର ଏକ ନୂତନ ପଥ ହେବ। ନମ୍ବର 13ରେ 2 ଟଙ୍କାରେ କେବଳ ଚାଉଳ ଆଣିବା ପାଇଁ ନୁହେଁ, ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇପାରିବ ରାସନ କାର୍ଡ। ଆପଣ ରାସନ ଦୋକାନକୁ ଯାଇ ଏକ ରାସନ କାର୍ଡ ଦେଖିବାକୁ ପଡ଼େ। ଏହାପରେ ହିଁ ଆପଣଙ୍କୁ କମ୍ ମୂଲ୍ୟରେ ରାସନ ଜିନିଷ ମିଳିଥାଏ। ହେଲେ ରାସନ କାର୍ଡ କେବଳ ରାସନ ଜିନିଷ ଆଣିବା ପାଇଁ ନୁହେଁ, ଅନ୍ୟ ଦଲିଲ ପ୍ରସ୍ତୁତ ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ରାସନ କାର୍ଡ ହେଉଛି ଏକ ସରକାରୀ ଦଲିଲ। ଏହାକୁ ଆଇଡି ପ୍ରୁଫ୍ କିମ୍ବା ଠିକଣା ପରିଚୟ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ରାସନ କାର୍ଡ ନାଗରିକ ଆର୍ଥିକ ସ୍ଥିତିକୁ ମଧ୍ୟ ଦର୍ଶାଏ। ତେବେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ରାସନ କାର୍ଡ ବ୍ୟବହାର କରିପାରିବେ। ସେହିଭଳି ବିଦ୍ୟାଳୟ, କଲେଜରେ ନାମ ଲେଖାଇବା ପାଇଁ, ଏଲପିଜି ସଂଯୋଗ କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ, ଆବାସିକ ପ୍ରମାଣପତ୍ର, ଭୋଟର ପରିଚୟପତ୍ର କରିବା ପାଇଁ, ସିମ୍ କାର୍ଡ ଆଣିବା ସହ ପାସପୋର୍ଟ ପାଇବା ପାଇଁ, ଲ୍ୟାଣ୍ଡଲାଇନ୍ ସଂଯୋଗ, ବ୍ରଡବ୍ୟାଣ୍ଡ କିମ୍ବା ୱାଇଫାଇ ସେଟଅପ୍ ପାଇଁ, ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ତିଆରି କରିବା ପାଇଁ ରାସନ କାର୍ଡକୁ ବ୍ୟବହାର କରାଯାଇପାରିବ। ନମ୍ବର 14ରେ ବାଣ ବିକ୍ରୟ ଓ ବ୍ୟବହାର ଉପରେ ଲାଗିଲା ବ୍ୟାନ୍। ପଶ୍ଚିମବଙ୍ଗରେ ଦିୱାଲି, କାଳୀପୂଜା ଲାଗି ଉତ୍ସବରେ କୌଣସି ଆତସବାଜି ହେବ ନାହିଁ। କଲିକତା ହାଇକୋର୍ଟ ରାଜ୍ୟରେ ବାଣ ଫୁଟାଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହା ସହିତ ବାଣ ବିକ୍ରୟ ତଥା ବ୍ୟବହାର ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛନ୍ତି। ଦିୱାଲି, କାଳୀପୂଜା, ଛଟ୍ ପୂଜା, ଖ୍ରୀଷ୍ଟମାସ ଏବଂ ନ୍ୟୁ ଇୟର ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ ବୋଲି କହିଛନ୍ତି। ନମ୍ବର 15ରେ ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କର ଘୋଷଣା। ଆରମ୍ଭ ହେବ ହର ଘର ଦସ୍ତକ ଅଭିଯାନ।
ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ବୁଧବାର ଦିନ କହିଥିଲେ, ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାରେ ଘର ଘର ଯାଇ କୋଭିଡ-19 ଟିକାକରଣ ପାଇଁ ଆସନ୍ତା ମାସରେ ହର ଘର ଦସ୍ତକ ଅଭିଯାନ ଆରମ୍ଭ କରାଯିବ। ନମ୍ବର 16ରେ ରାସ୍ତାରୁ ବ୍ୟାରିକେଡ୍ ହଟିବା ମାତ୍ରେ ସାଂସଦ ନେଇକି ଯିବୁ ଧାନ ଟ୍ରାକ୍ଟର, ସେଠାରେ ଫସଲ ବିକିବେ କୃଷକ। ଦିଲ୍ଲୀ ପୋଲିସ ରାସ୍ତାରେ ରଖିଥିବା ବ୍ୟାରିକେଡ୍ ହଟାଇବା ମାତ୍ରେ ଚାଷୀମାନେ ଧାନ ଫସଲରେ ପରିପୂର୍ଣ୍ଣ ଟ୍ରାକ୍ଟର ନେଇ ସାଂସଦ ଗୃହରେ ପହଞ୍ଚିବେ, ସେଠାରେ ଧାନ ବିକ୍ରି କରିବେ ବୋଲି କହିଛନ୍ତି ଭାରତୀୟ କୃଷକ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ। ସେ କହିଛନ୍ତି ଯେ ଦିଲ୍ଲୀର ସଂସଦ ବର୍ତ୍ତମାନ ଏକ କୃଷକଙ୍କ ବଜାର ଏବଂ ସେମାନେ ସେଠାକୁ ଯାଇ ଧାନ ବିକ୍ରି କରିବେ। କୃଷକ ସଡ଼କ ଉପରେ ବସି ରାସ୍ତା ରୋକ କରିନାହାନ୍ତି, ବରଂ ଦିଲ୍ଲୀ ପୋଲିସ ରାସ୍ତା ରୋକିଛି। ପୋଲିସ ବ୍ୟାରିକେଡ୍ ହଟାଇବା ମାତ୍ରେ କୃଷକମାନେ ଦିଲ୍ଲୀ ଭିତରେ ପଶିବେ ଓ ସଂସଦରେ ନିଜ ଫସଲ ବିକ୍ରି କରିବେ। ନମ୍ବର 17ରେ କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ଉପରେ 8.5% ସୁଧ ହାରକୁ ମୋଦି ସରକାରଙ୍କ ଅନୁମୋଦନ। ମୋଦି ସରକାର 2020-21 ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ 8.5% ସୁଧ ହାର ଅନୁମୋଦନ କରିଛନ୍ତି। ଅର୍ଗାନାଇଜେସନ ଇପିଏଫ୍ଓର 5 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଦିୱାଲି ପୂର୍ବରୁ ଏହା ଏକ ଖୁସି ଖବର। ଚଳିତ ବର୍ଷ ମାର୍ଚ୍ଚରେ ଶ୍ରମମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଟ୍ରଷ୍ଟ ବୋର୍ଡ ସିବିଟି ପୂର୍ବ ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଜମା ଉପରେ 8.5% ସୁଧ ହାର ସ୍ଥିର କରିଥିଲା। ନମ୍ବର 18ରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ପେଟିଏମ୍, ଫୋନ୍ପେ ପରେ ଏବେ ହ୍ୱାଟ୍ସଆପ୍ ପେମେଣ୍ଟ ମଧ୍ୟ ଭାରତରେ ଚାଲିବା ଆରମ୍ଭ କରିଛି। ଆପଣ ହ୍ୱାଟ୍ସଆପ୍ ଜରିଆରେ ଅନ୍ୟ କାହାକୁ ଟଙ୍କା ପଠାଇବେ। ଏହା ୟୁପିଆଇ ପରି କାମ କରୁଛି। ଏଥିପାଇଁ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଆପ୍ ସେଟଅପ୍ କରିବାକୁ ପଡ଼ିବ ଓ ପରେ ପେମେଣ୍ଟ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଏବେ ନିଜ ପ୍ଲାଟଫର୍ମରେ ଅଧିକରୁ ଅଧିକ ଲୋକଙ୍କୁ ପେମେଣ୍ଟ ସର୍ଭିସ ବ୍ୟବହାର କରିବାକୁ ଉତ୍ସାହିତ କରିବାରେ ଲାଗିଛି। ଏହା ଅଧୀନରେ ଏବେ ୟୁଜର୍ସଙ୍କୁ କ୍ୟାସବ୍ୟାକ୍ ମିଳିବା ଆରମ୍ଭ ହୋଇଛି। ନମ୍ବର 19ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନଦାର ହେଲେ ଜୁହି। ବମ୍ବେ ହାଇକୋର୍ଟ ଶୁକ୍ରବାର ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ବେଲ୍ ଅର୍ଡର ଜାରି କରିଛନ୍ତି। ତାଙ୍କୁ 1 ଲକ୍ଷ ଟଙ୍କା ଓ ବ୍ୟକ୍ତିଗତ ମୁଚୁଲିରେ ଜାମିନ ଦିଆଯାଇଛି। ରିପୋର୍ଟ ଅନୁସାରେ ଆର୍ୟନଙ୍କ ଜାମିନଦାର ହୋଇଛନ୍ତି ଜୁହି। ଜୁହି ଚାୱଲା ବେଲ୍ ବଣ୍ଡରେ ଦସ୍ତଖତ କରିଛନ୍ତି। ନମ୍ବର 20ରେ ମହାମାରୀ ପାଇଁ ଭାରତକୁ ଏକ ନୂଆ ରଣନୀତି କରିବାକୁ ପଡ଼ିବ। ସାରା ବିଶ୍ୱକୁ ଚେତାବନୀ ଦେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମାରାତ୍ମକ ଭାଇରସକୁ ଜାଣିଶୁଣି ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଜିତ ଡୋଭାଲ। ବର୍ତ୍ତମାନ ଦେଶକୁ ବ୍ୟାପକ କ୍ଷମତା ସହିତ ବାୟୋ ଡିଫେନ୍ସ, ବାୟୋ ସୁରକ୍ଷା ନିର୍ମାଣ କରିବା ଆବଶ୍ୟକ। ନମ୍ବର 21ରେ ଖୁବ୍ ଶୀଘ୍ର ଏଲିୟନକୁ ଭେଟିବ ମଣିଷ। ଏଲିୟନକୁ ନେଇ ବର୍ଷ ବର୍ଷ ଧରି କଳ୍ପନା ଜଳ୍ପନା ଲାଗି ରହିଛି। ଅଲଗା ଗ୍ରହ ଜୀବଙ୍କୁ ନେଇ ପ୍ରଶ୍ନ ସବୁବେଳେ ଆନ୍ଦୋଳିତ କରୁଛି। ଦୁନିଆରେ କ'ଣ ଖାଲି ପୃଥିବୀରେ ଜୀବ ଅଛନ୍ତି? ପୃଥିବୀ ଛଡ଼ା କ'ଣ ଆଉ କେଉଁ ଗ୍ରହରେ ଜୀବନ ନାହିଁ ନା ଅନ୍ୟ ଗ୍ରହରେ ବି ପୃଥିବୀ ଭଳି ଜୀବ ଅଛନ୍ତି? ଅଲଗା ଦୁନିଆର ଜୀବ ଅର୍ଥାତ୍ ଏଲିୟନକୁ ନେଇ ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରେ, ଯାହାର ଉତ୍ତର ଏବେ ବି ରହସ୍ୟରେ ରହିଛି। ଏହି ସମୟରେ ଆମେରିକାର ସ୍ପେସ୍ ଏଜେନ୍ସି ତଥା ନାସାର space research centre jet propulsion ଲାବୋରେଟୋରୀର ଏକ ପ୍ରିଣ୍ଟ ପେପର ପୂର୍ବାନୁମାନ ଅନୁସାରେ ଚଳିତ ଶତାବ୍ଦୀର ଶେଷ ଭାଗରେ ପୃଥିବୀ ମନୁଷ୍ୟ ବୃହସ୍ପତି ବା ଶନିର ଆଖପାଖରେ କୌଣସି ଏକ ଗ୍ରହକୁ ଯିବ। ସବୁଠାରୁ ଆଚମ୍ବିତ କଥା ହେଉଛି, ଏହି ପେପରରେ ଅନୁମାନ କରାଯାଉଛି ଯେ 350 ବର୍ଷ ପରେ ବା ପାଖାପାଖି 2383 ମସିହାରେ ମଣିଷ ସୌରମଣ୍ଡଳ ବାହାରେ ଥିବା କୌଣସି ଏକ ଏଲିୟନର ସଂସ୍ପର୍ଶରେ ଆସିବ। ନମ୍ବର 22ରେ କେବେ ହେବ ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟା? ଆଇପିଏଲ୍ 2022ରେ ଦୁଇଟି ନୂଆ ଟିମ୍ ସାମିଲ ହେବାକୁ ଯାଉଛନ୍ତି। ଏନେଇ ବିସିସିଆଇ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିବା ବେଳେ ଅହମ୍ମଦାବାଦ ଓ ଲକ୍ଷ୍ନୌ ଦଳ ଆଇପିଏଲ୍ରେ ସାମିଲ ହେବେ। ତେବେ ଏହା ପୂର୍ବରୁ ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟା କେବେ ହେବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ଆଇପିଏଲ୍ରେ ବଡ଼ ଧରଣର ଖେଳାଳି ନିଲାମ ପ୍ରକ୍ରିୟା ହେବାକୁ ଯାଉଛି, ଯେଉଁଠି ପ୍ରତି ଦଳ ନିଜ ଦଳରେ 25 ଜଣ ଖେଳାଳିଙ୍କୁ ସାମିଲ କରିବେ। ତେବେ ଏହା 25 ଜଣ ଖେଳାଳିଙ୍କ ଭିତରେ 8 ଜଣ ବିଦେଶୀ ଖେଳାଳି ମଧ୍ୟ ସାମିଲ ରହିବେ। ତେବେ ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ସାମିଲ ହେବାକୁ ଥିବାବେଳେ ପ୍ରାୟ 50 ଜଣ ନୂଆ ଖେଳାଳିଙ୍କୁ ଆଗାମୀ ଆଇପିଏଲ୍ରେ ଦେଖିବାକୁ ମିଳିପାରେ।
ନମ୍ବର 23ରେ ଶସ୍ତା ହେଲା ସୁନା ଓ ରୂପାର ଦାମ। ଭାରତୀୟ ସର୍ଫରା ବଜାରରେ ପାର୍ବଣ ଋତୁ ମଧ୍ୟରେ ସୁନା ଦାମ ଖସିଛି। ଅର୍ଥାତ୍ 29 ଅକ୍ଟୋବରରେ ପୁଣି ଶସ୍ତା ହୋଇଛି ସୁନା। ଶସ୍ତା ହେବା ଫଳରେ ସୁନାର ଦାମ 47,000 ଟଙ୍କା ପ୍ରତି 10 ଗ୍ରାମ ତଳକୁ ଖସି ଆସିଛି। ତେବେ ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏହାପରେ ରୂପା ଦାମ 63,000 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି।